ମୁଖ୍ୟମନ୍ତ୍ରୀ ଆସିଲା ପର୍ଯ୍ୟନ୍ତ ମୁଁ ଏଇଠି ବସିବି।
ମୁହଁ ଖୋଲିଲେ ଓମ୍‌ର ଭଉଣୀ। ଭାଇର ମୃତଦେହକୁ ଧରି ମୁଖ୍ୟମନ୍ତ୍ରୀଙ୍କୁ ଏମିତି କିଛି କହିଛନ୍ତି। ମୁଖ୍ୟମନ୍ତ୍ରୀ ଆସିବା ଯାଏଁ ଏମିତି ମୁଁ ବସି ରହିବି। 5 ଦିନ ହେଲା ମୋ ଭାଇର ମୁହଁ ଦେଖିନଥିଲି। ଆଉ ମୋ ଭାଇର ଫୋନ୍ ପୋଲିସ ପାଖରେ ଥିଲା। ଏହା ସହ ସାଙ୍ଗମାନଙ୍କ ଫୋନ୍ ବି ପୋଲିସ ପାଖରେ ଥିଲା। ଆଉ ମୋ ଭାଇ ମୃତ୍ୟୁ ପଛରେ ଏହି 2 ଜଣଙ୍କ ହାତ ରହିଛି। ସିନିୟର ଭାଇ ସୁରଜ ସାମଲ ଓ ତାର ପ୍ରେମିକା ପ୍ରିୟାଂଶୀ ତିୱାରୀ ଏବେ କେଉଁଠି ଅଛନ୍ତି? ମୋ ଭାଇ ସବୁବେଳେ ପୁରା ଟିପଟପ୍ ହୋଇ ବୁଲାବୁଲି କରିବାକୁ ଆସେ, କିନ୍ତୁ ସେଦିନ ଖାଲି ଟି ସାର୍ଟ ଆଉ ଚପଲ ପିନ୍ଧିଥିଲା। ଆଉ ଏହାପରେ ଭାଇର ଏଭଳି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ମୃତ୍ୟୁ ହେବା ପରେ ଗଭୀର ପାଣି ଭିତରେ କେମିତି 5 ଦିନ ରହିଥିଲା ଓମ୍‌ର ମୃତଦେହ? ରୋବୋଟ ବି ତାର କୌଣସି ପତା ପାଇନଥିଲା। ପାଣିରେ ନ ଭାସି କେମିତି 300 ଫୁଟ ତଳେ ମୋ ଭାଇର ମୃତଦେହ ରହିଥିଲା, ତାକୁ ନେଇ ଏବେ ଅନେକ ପ୍ରକାର ପ୍ରଶ୍ନ ମନରେ ଉଙ୍କି ମାରୁଛି। ସେ ପୁଣି 5 ଦିନ ଧରି ହଠାତ୍ ଗତକାଲି ପାଣିରେ ଓମ୍‌ର ମୃତଦେହ ଭାସୁଥିଲା। ଓମ୍‌ର ଏଭଳି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଏ ଭଉଣୀ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ କାନ୍ଦି କାନ୍ଦି ଏମିତି କିଛି କହିଛନ୍ତି।
ଶୁଭସ୍ମିତା ରଥ, ମୁଁ ଓମ୍‌ର ଭଉଣୀ।
କ'ଣ ଅଭିଯୋଗ ରହିଛି ଆପଣଙ୍କର?
ଅଭିଯୋଗ ଅଛି, 5 ଦିନ ହେଲାଣି ବର୍ତ୍ତମାନ ଆମ ପୁଅର ଫୋନ୍ ଅଛି ପୋଲିସଙ୍କ ପାଖରେ, ତା ଆମ ପୁଅର ସାଙ୍ଗର ଫୋନ୍ ଅଛି ପୋଲିସଙ୍କ ପାଖରେ। ଆମ ପୁଅର ସାଙ୍ଗ ସବୁବେଳେ ଆସିକି ଏଇଠି ଖୋଜାଖୋଜି କରୁଛି, କିନ୍ତୁ ସେଇ ପ୍ରିୟାଂଶୀ ତିୱାରୀ ଆଉ ସୁରଜ ସାମଲ ଯେଉଁ 2 ଜଣ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଆଉ ୟାର ସିନିୟର, ସେ 2 ଜଣ ଗଲେ କୁଆଡ଼େ? ସେମାନଙ୍କର କିଛି ହେଇନି, ମିଛ କଥା କହିକି ସନ୍ଧ୍ୟା ଯାଏଁ, ସେଇଦିନ ସନ୍ଧ୍ୟା ଯାଏଁ ସେ ଟୋକା ବସିଥିଲା, ସେ ଝିଅ ବସିଥିଲା, ତାର କିଛି ହେଇନି। ସନ୍ଧ୍ୟାବେଳୁ ଯାଇକି ସେ ଆଡ଼ମିଟ୍ ହେଇଛି। ଆଉ ତାର କହୁଛି କି ଲଙ୍ଗସ୍ ଇନଫେକ୍ସନ୍ ହେଇଛି, କିଛି ତାର ଲଙ୍ଗସ୍ ଇନଫେକ୍ସନ୍ ହେଇନି। ଆମର ଦାବି ଏବେ ରହୁଛି, ଏଇଠି ଡେଡ୍ ବଡି ରହିଲା, ସେ 2 ଜଣ ଆସିବେ, ଦେଖା ହେବେ, ତାପରେ ଡେଡ୍ ବଡି ଆମର ଯିବ। ଆମର ଦାବି ହେଉଛି ଏଇଆ।
ହଁ ଆଜ୍ଞା, 300 ଫୁଟ ଗଭୀର ପାଣି ଭିତରୁ ଓମ୍‌ର ମୃତଦେହ ବାହାରିବା ପରେ ଶହ ଶହ ଲୋକଙ୍କ ଆଖିରୁ ବୋହି ପଡୁଛି ଲୁହ। ପୁରା ପରିବାର ଭାଙ୍ଗି ପଡ଼ିଛି। ଏ ମା କହୁଛି, ମୋ ପୁଅକୁ ଡାକି ଆଣି ତାପଙ୍ଗର ଗଭୀର ପାଣିରେ ମାରିଦେଇଛନ୍ତି। ମୋ ଆଖିର ତାରାକୁ ଛଡ଼ାଇ ନେଲେ। ମୁଁ ଆଜି ଅନ୍ଧୁଣୀ ହୋଇଗଲି। କ'ଣ ଭୁଲ ଥିଲା ମୋ ପୁଅର? ସେଦିନ ମୋ ପୁଅକୁ ଡାକି ଆଣି ତା ସହ ଏମିତି କଲେ। 5 ଦିନ ହେଲା ପୁଅର ମୁହଁ ଦେଖିନଥିଲା ମା। ପୁଅର ମୃତଦେହକୁ ଦେଖି ଏ ମା ପୁରା ସ୍ତବ୍ଧ ହୋଇଯାଇଛି। ଗତ 5 ଦିନ ପରେ ମିଳିଛି ଓମ୍‌ର ମୃତଦେହ। ଏହାପରେ ପରିବାର ଲୋକେ ଆଣିଲେ ସଙ୍ଗୀନ ଅଭିଯୋଗ।
ପୁଅ ଶୋଇକି ଉଠିଲା, ମୁଁ ଭାତ ଗାଳୁଛି, ମୋ ପୁଅକୁ 10 ଥର ଫୋନ୍ କଲେ। ମୁଁ ମନା କରିଛି ମୋ ପୁଅ, ମୁଁ କହିଲି ପୁଅ ତୁ କୁଆଡ଼େ ଯାଉଛୁ? ନା ମୋତେ ସେ ଡାକୁଛି। ମୁଁ ନାଇଁ ପୁଅ ଧନ ଯାଆନି, ଖଣିରେ ପାଣି କହୁଛନ୍ତି ଅଛି। ନା ନାଇଁ, ମୁଁ ଯାଉଛି କଲେକ୍ଟର ଅଫିସ୍ ଦେଖା ହେଇକି ଆସିବି। କ'ଣ ଫେରେ ମୋ ପୁଅ ସ୍ପଞ୍ଜ ହଳଟେ ପିନ୍ଧିକି, ମୋ ପୁଅ ଟଙ୍କା 200 ମୁଁ ତାକୁ ଦେଲି କୁଣିଆ ଆସିବେ ବୋଲି, ମୋ ପୁଅ ଗଲା ସିଙ୍ଗଡ଼ା ବରା ଟିକେ ଆଣିବ ବୋଲି। ଆଉ ଅଧଘଣ୍ଟାରେ ମୁଁ ଫୋନ୍ ଫେର ନେଇକି ଗଲା ମୋ ଘର ସ୍କୁଟି। ମୁଁ କହିଲି ପୁଅ ସ୍କୁଟି ନେଇକି କୁଆଡ଼େ ଯାଉଛୁ? ନା ସ୍କୁଟି ନେଇକି ମୁଁ ଯାଉଛି ବୋଉ, ତାଙ୍କୁ ଟିକେ ଦେଖା କରିକି ଆସିବି। ଆସିଲା, ଆସିକି ଫେର 10 ମିନିଟ୍ରେ ମୋ ପୁଅ ନେଇକି ସ୍କୁଟି ଥୋଇ ଦେଇକି ମୋ ପୁଅକୁ ଚାବି ଫୋପାଡ଼ି ଦେଇକି ଆଇଲା। ମୋ ପୁଅ ଖାଲି, ମୋ ପୁଅ ଆଉ କୁଆଡ଼େ ଗଲା ମୁଁ କିଛି ଜାଣିନି। ଅଧଘଣ୍ଟେ ପରେ ଫୋନ୍ କଲା ବେଳକୁ ମୋ ପୁଅର ଫୋନ୍ ଲାଗୁନି। ଆଉ ମୋତେ ଘଣ୍ଟେ ପରେ ମୋତେ 12:30ରେ ମୋତେ ଜଣେ ଫୋନ୍ କଲା, ସେ ହିନ୍ଦୀରେ କହିଲା, ମୋତେ କହିଲା ତମ ପୁଅର ଆକ୍ସିଡେଣ୍ଟ ହେଇଯାଇଛି।
ଗତ 5 ଦିନ ପରେ ଓମ୍‌ର ମୃତଦେହ ଗତକାଲି ଉଦ୍ଧାର ହୋଇଛି। ସୂଚନାରୁ ଜଣାପଡ଼ିଛି ଯେ ଗତ ସୋମବାର ଦିନ ରିଲ୍ସ କଲାବେଳେ ଖୋର୍ଦ୍ଧା ତାପଙ୍ଗ ଖଣିରେ ଖସି ପଡ଼ିଥିଲେ ଓମ୍। କିନ୍ତୁ ଏନେଇ ଓମ୍‌ର ଭଉଣୀ ମୁହଁ ଖୋଲି କହିଛନ୍ତି, ମୋ ଭାଇର ସିନିୟର ସୁରଜ ଓ ତାଙ୍କ ପ୍ରେମିକା ପ୍ରିୟାଂଶୀକୁ ବଞ୍ଚାଇବାକୁ ଯାଇ ମୋ ଭାଇର ଏଭଳି ମୃତ୍ୟୁ ହୋଇଗଲା। କିନ୍ତୁ ଏତେ ବଡ଼ ଅଘଟଣ ଘଟିଗଲା, ମୋ ଭାଇକୁ ଟିକେ ଦେଖିବାକୁ ଆସିଲେନି କ'ଣ ପାଇଁ? ଯଦି କୌଣସି ଭୁଲ ନାହିଁ ତେବେ ଏଭଳି ଲୁଚିକି କାହିଁକି ରହୁଛନ୍ତି? ସାମ୍ନାସାମ୍ନି ହୋଇ ମୋର ସବୁ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଏବେ କେଉଁଠି ଅଛନ୍ତି ସୁରଜ ସାମଲ ଓ ତାର ପ୍ରେମିକା ପ୍ରିୟାଂଶୀ? ଏନେଇ ଓମ୍ଙ୍କ ଭଉଣୀ ମୁଖ୍ୟମନ୍ତ୍ରୀଙ୍କୁ ନ୍ୟାୟ ମାଗିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ଶୁଭଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।